ଗାଁ ଦାଣ୍ଡରେ ଶୁଖୁଛି ଧାନ, ପାଣି କାଦୁଅ ଥିବା ଜମିରେ ବି ଶୁଖୁଛି ଧାନ କଳେଇ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାଜପୁର ଗାଁର ଓ ସାନଖେମୁଣ୍ଡି ବ୍ଲକ ତେଲିଆପଲ୍ଲୀ ଗାଁର। କେବଳ ଏଇ ଦୁଇ ଗାଁ ନୁହେଁ, ଜିଲ୍ଲାର ସବୁ ଗାଁରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଇଥର ଲଘୁଚାପ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। କାଦୁଅ ଜମିରେ ଥିବା ଧାନ କଳେଇରୁ ପାଣି ବାହାରୁଛି। ମଣ୍ଡି ଜରିଆରେ ସବୁ ଧାନ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀ।
ଲଗାତାର ବର୍ଷା ଯୋଗୁଁ ଉପର ମୁଣ୍ଡ ପାଣି ଆସିକି ସବୁ ବିଲ କାଦୁଅ ହୋଇଗଲା। ଧାନ କଟା ଯାଇଥିଲା, ସେଥିରେ ପାଣି ଜମା ରହି ଆଉ ପାଣି ପଦାକୁ ବାହାରି ପାରିଲାନି, ଧାନ ସବୁ ଗଜା ହେଇଯାଇଛି। ଏବେ ତିନି ବର୍ଷା ଛାଡ଼ିକି 3 ଦିନ ହେଲାଣି, କଳେଇ ଉଠେଇ ବୋଲୁଛୁ, ଉଠେଇ ପାରୁନାହୁଁ। ତଳେ କାଦୁଅ ରହିକି ଗଜା ହେଇଗଲାଣି, କିନ୍ତୁ କଳେଇ ଉଠିଲେ ଆପଣ ଦେଖୁନାହାନ୍ତି, ପାଣି ସବୁ ନିଗୁଡ଼ୁଛି। ଆଉ ଚାଷୀ କୂଳ ଭିତରେ କ'ଣ କରୁ ଆମେ ବି ଭାବି ପାରୁନାହୁଁ।
ମେଘ ବର୍ଷିଲା, ଧାନ କନ୍ଦ ସବୁ ପାଣି ବଢ଼ି ହେଇକି ସବୁ ପୋତି ହେଇକିରି ପୁଚୁକା ନଷ୍ଟ ହେଇଗଲା। ଆଉ ଆଣିକି ଶୁଖାଉଛୁ, ଅଧା ନଷ୍ଟ ହେଲା, ଆଉ ଆଣି ହେଉଛି କି ଆଜ୍ଞା? ବିଲରେ ପୋତି ହେଇକିରି କାଦ ହେଇକି ଦଳା ତଳି କେତେ ନଷ୍ଟ ହେଇଛି। ହେଲେ ବିଲକୁ ଦେଇକି ଯାର ତାର ତ ସବୁ ନଷ୍ଟ ହେଇଠି ତ ମୋର ଆହୁରି ବିଲରେ କଳେଇ ପଡ଼ି ଫୁଚୁକା ହେଇକିରି ଅଛି। ଏବେ ମୁଁ ଯାଇଥିଲି, କେଉଁଠି ଶୁଖେଇବାକୁ ଜାଗା ଅଛି? ଶୁଖେଇଲା ସବୁ ଜଡ଼ି ଯାଉଛି, ପାଳ ଗଣ୍ଡାକ ରହୁଛି, ଆଉ କିସ ଅଛି? କିଛି ନାହିଁ।